ଗଞ୍ଜାମ ଖଲ୍ଲିକୋଟ ସାବିଳିଆ ଗାଁ ବାଦଭୂମି ସାହିରେ ଯୁବତୀଙ୍କ ଆତ୍ମହତ୍ୟା ମାମଲା। ଗାଁରେ ପହଞ୍ଚି ଝାନ୍ସୀ ବେହେରାଙ୍କ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ରବିବାର ପ୍ରେମିକର ନିର୍ଯ୍ୟାତନା ସହି ନପାରି ପ୍ରେମିକା ଆତ୍ମହତ୍ୟା କରିଥିଲେ। ତାଙ୍କୁ ଖଲ୍ଲିକୋଟ ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ଅଭିଯୁକ୍ତ ପୁଅ ନିରଞ୍ଜନଙ୍କ ଘର ଲୋକେ ଫେରାର ହୋଇଯାଇଛନ୍ତି। ଗତକାଲି ପୁଅ ଘର ବାରଣ୍ଡାରେ ମୃତଦେହ ରଖି ଧାରଣା ଦେଇଥିଲେ ଝିଅ ଘର ଲୋକେ। ଯୁବତୀଙ୍କୁ ନ୍ୟାୟ ଦେବା ପାଇଁ ଗାଁରେ ଡେଙ୍ଗୁରା ବାଜିବା ସହ ବୈଠକ ବସିଥିଲା। ଗାଁ ଲୋକେ ପୁଅ ଘର ଲୋକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମସ୍ତ ଫୋନ୍ ବନ୍ଦ କରାଯାଇଥିଲା। ଏନେଇ ଥାନାରେ ଏତଲା ହୋଇଥିବା ବେଳେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କେହି ବି ପୁଅ ଘର ଲୋକଙ୍କ ସହ କଥା ହେବେନି ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଗାଁର କୌଣସି ବ୍ୟକ୍ତି ପୁଅ ଘର ଲୋକଙ୍କ ସହିତ କଥା ହେଲେ ଜରିମାନା ଲାଗିବ। ଅଶ୍ୱିନୀ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଅଶ୍ୱିନୀ, ବର୍ତ୍ତମାନ ଏ ଘଟଣାରେ ଅପଡେଟ୍ କ'ଣ, ସ୍ଥିତି କ'ଣ, କିଛି ବି ଆଲୋଚନା ହେଲାଣି?
ନିହାତି ଭାବେ ନଳିନ, ଦେଖନ୍ତୁ, ଗତ ଶନିବାର ଦିନ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଯୋଉ ସାବିଳିଆ ରହିଛି, ସାବିଳିଆର ବାଦଭୂମି ସାହିରେ ଯୋଉ ଅଭାବନୀୟ ଘଟଣା ଘଟିଛି, ସେଥିରେ ଝାନ୍ସୀ ରାଣୀ ବେହେରା ଯିଏ ଯୁବତୀ ରହିଥିଲେ, ସିଏ ଆତ୍ମହତ୍ୟା କରିଛନ୍ତି। ପ୍ରେମ ଓ ପରେ ପ୍ରତାରଣା ଆଉ ନିର୍ଯାତନାକୁ ସହ୍ୟ ନ କରି ପାରି ଏପରି ଅଭାବନୀୟ ଘଟଣା ଘଟିଥିବା ଯାହା ସୂଚନା ରହିଛି। ଗତ ଶନିବାର ଦିନ ତାଙ୍କର ଆତ୍ମହତ୍ୟା ପରେ ବିଭିନ୍ନ ପ୍ରକାର ଇସ୍ୟୁ ହେଇଥିଲା ଆଉ ତାଙ୍କର ଶବକୁ ମଧ୍ୟ ବ୍ୟବଚ୍ଛେଦ କରାଇ ଗାଁକୁ ଅଣାଯାଇଥିଲା। ଆଉ ଗାଁରେ ପରିବାର ଲୋକ ଯିଏ ଯୁବକ ଜଣକ, ପ୍ରେମିକ ଜଣକ ରହିଥିଲେ ନିରଞ୍ଜନ ଜାଲି, ତାଙ୍କ ଘର ବାରଣ୍ଡାରେ ରଖି ରାତି ପ୍ରାୟ 1 ପର୍ଯ୍ୟନ୍ତ ଶବ ତାଙ୍କ ନିରଞ୍ଜନ ଜାଲିଙ୍କ ବାରଣ୍ଡାରେ ପଡି ରହିଥିଲା। ଆଉ ଝାନ୍ସୀ ରାଣୀ ବେହେରାଙ୍କ ପରିବାର ଲୋକ ମଧ୍ୟ ତାଙ୍କ ବାରଣ୍ଡାରେ ଧାରଣାରେ ବସିଥିଲେ। ପରେ ପରେ ଡେଙ୍ଗୁରା ବଜାଇ ସେଇ ସାହିର ଗ୍ରାମବାସୀ ମାନେ ବୈଠକ କରିଥିଲେ। ଆଉ ସେଇ ବୈଠକରେ ନିଷ୍ପତ୍ତି ମଧ୍ୟ ହେଇଥିଲା ଯେ ନିରଞ୍ଜନ ବେହେରାଙ୍କ ସହ କିଏ କଥା ହେବେନି, ଯୋଗାଯୋଗ କରିବେ ନାହିଁ। ସେଥିରେ ଜୋରିମାନା ଲାଗିବାର ସମ୍ଭାବନା ସୂଚନା ଯାହା ରହିଛି। ଆଉ ଗୋଟେ କଥା କହିବା, ଆଜି ସମସ୍ତ ଗ୍ରାମବାସୀ ବୈଠକର ନିଷ୍ପତ୍ତି କ୍ରମେ ରମ୍ଭା ଥାନାର ଦ୍ୱାରସ୍ଥ ହେବେ, ଯୋଉ ପର୍ଯ୍ୟନ୍ତ ଝାନ୍ସୀ ରାଣୀ ବେହେରାଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳିଛି। ସେପଟେ ଝାନ୍ସୀ ରାଣୀ ବେହେରାଙ୍କ ଯୋଉ ଶ୍ରମିକ ଶ୍ରେଣୀର ବାପା ମା ଥିଲେ, ସେମାନେ ଚେନ୍ନାଇରେ ଥିଲେ। ସେମାନେ କାଲି ବିଳମ୍ବିତ ରାତି ପ୍ରାୟ 1 ପାଖାପାଖି ସେମାନେ ପହଞ୍ଚିଥିଲେ। ଆଉ ଝିଅକୁ ଦେଖିବା ପରେ କାଲି ରାତି ଝାନ୍ସୀ ରାଣୀ ବେହେରାଙ୍କ
ଘଟଣା ଉପରେ ନଜର ରଖିଥାନ୍ତୁ।